ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ କଂଗ୍ରେସ ଦଳ ଏକା ଲଢେଇ କରିବ। ଜିଲ୍ଲାର ସମସ୍ତ ମେଡିକାଲରେ ଯେଉଁ ପଦବୀ ଖାଲି ପଡ଼ିଛି, ରୋଗୀ ହନ୍ତସନ୍ତ ହେଉଛନ୍ତି, ଏହା ପାଇଁ ଆମେ ଏକା ସ୍ୱର ଉତ୍ତୋଳନ କରିବୁ। ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ନବରଙ୍ଗପୁର କଂଗ୍ରେସ ସଭାପତି ଭୁଜବଳ ମାଝୀ କହିଛନ୍ତି। ସୂଚନା ଥାଉ କି, ଗତ କିଛିଦିନ ତଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆହ୍ୱାନ କ୍ରମେ ସର୍ବଦଳୀୟ ଓ ସର୍ବ ସଂଗଠନ ମିଳିତ ଭାବେ ଏକ ବୈଠକରେ ଆୟୋଜନ କରି ସ୍ୱାସ୍ଥ୍ୟସେବା ଉପରେ ଅଭିଯୋଗ ଆଣିଥିଲେ। ଏଠାରେ କେତେକ କଂଗ୍ରେସ ନେତା ସହଯୋଗ କରିଥିଲେ। କିନ୍ତୁ ଆଜି କଂଗ୍ରେସ ସଭାପତି ଭୁଜବଳ ଏହାକୁ ଖଣ୍ଡନ କରି କହିଛନ୍ତି, ଆମେ ବିଜେଡି ସହ ଲଢେଇ ନକରି ଏକାକୀ ଲଢେଇ କରିବୁ ଜିଲ୍ଲାର ସ୍ୱାର୍ଥ ପାଇଁ। ବିଜେଡି ଦଳ ଦୀର୍ଘ ବର୍ଷ ଶାସନ କରି କ'ଣ ଉନ୍ନତି କରିଛି ଯେ ତା ସହ ଆମେ ମିଶି ଆନ୍ଦୋଳନ କରିବୁ? ଯେଉଁମାନେ ସେଦିନ ଯାଇଥିଲେ, ସେମାନଙ୍କୁ ଆମେ ପଠାଇ ନଥିବା କଂଗ୍ରେସ ଦଳ ବିଜେଡି ସହ ମିଶି ଲଢେଇ କରିବୁ ନାହିଁ। ଆଜିର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆଜି ଆମେ ଯେଉଁ ଆପଣଙ୍କୁ ଡାକିଛୁ, ପ୍ରେସ୍ ମିଟ୍ କରୁଛୁ, ତାର ଉଦ୍ଦେଶ୍ୟ ହେଲା ଯେ କଂଗ୍ରେସ ଦଳ ଓଡ଼ିଶା ଲୋକଙ୍କ ପାଇଁ, ନବରଙ୍ଗପୁର ଜିଲ୍ଲା ପାଇଁ ସବୁ ସମସ୍ୟା ନେଇକି ଏକାଠି ଲଢ଼େଇ କରିବ। ପ୍ରସଙ୍ଗେ ଆମ ଜିଲ୍ଲା ପିଲାମାନେ ଯେଉଁ ନର୍ସିଂ ଅଫିସର ଏବଂ ଫାର୍ମାସିଷ୍ଟ ପାଇଁ ଧାରଣା ବସିଥିଲେ, ଆମେ ଯାଇକି ତାଙ୍କୁ ସମର୍ଥନ ବି କରୁଛୁ। ଆମେ ତା ପାଇଁ ମଧ୍ୟ ଆମେ ଲଢ଼େଇ ଜାରି ରଖିଛୁ। କିନ୍ତୁ ମୁଁ ପେପରରେ ଶୁଣିବାକୁ ପାଇଲେ, ଜାଣିଲି ଯେ ଅଲ୍ ପାର୍ଟି କ'ଣ 20 ତାରିଖ ବନ୍ଦ କରିବା ପାଇଁ କରିଛନ୍ତି। କିନ୍ତୁ ଆମର ଦଳୀୟ ନିଷ୍ପତ୍ତି, ବିଶେଷ ନିଷ୍ପତ୍ତି ହେଉଛି, ଆମେ କୌଣସି ଦଳ ସାଙ୍ଗେ ସାମିଲ ହେଇକି କରିବାର ନାହିଁ। ଆମ ଦଳ ଜଣେ କରିବ। ଯେତେ ସମସ୍ୟା ଆସିବ, ଓଡ଼ିଶାର ସମସ୍ୟା ଅଛି ତା ପାଇଁ, ଜିଲ୍ଲାର ସମସ୍ୟା ପାଇଁ ଆମ କୌଣସି ଦଳ ଜଣେ ଲଢ଼େଇ କରିବ। ସେଥିପାଇଁ ଯେଉଁ ବାର୍ତ୍ତା ଦେଇଛନ୍ତି ଆପଣଙ୍କ ମାଧ୍ୟମରେ, ତାକୁ ଆମେ ସମର୍ଥନ କରୁନାହୁଁ।
ଆପଣଙ୍କର କଂଗ୍ରେସ କର୍ମକର୍ତ୍ତା ସେମାନେ ଡିକ୍ଲେୟାର କରିଥିଲେ ଯେ କଂଗ୍ରେସ ବିଜେପି ବନ୍ଦ ହେଇଯିବ।
ନାଇଁ, ଯେଉଁମାନେ ଯାଇଥିଲେ ସେମାନେ ନିଜସ୍ୱ ଇଚ୍ଛାରେ ଯାଇଥିଲେ। ଆମେ ତାକୁ ପଠେଇ ନାହୁଁ। ମୁଁ ପଠେଇ ନାହିଁ କି ଆମର ପିସି ମଧ୍ୟ ପଠେଇ ନାହାନ୍ତି। ସେଥିପାଇଁ ଆମ ଦଳର ନିଷ୍ପତ୍ତି ହେଉଛି, ଆମେ ଜଣେ ଲଢ଼ିବୁ ଆମର ଜିଲ୍ଲା ପାଇଁ, ଓଡ଼ିଶା ପାଇଁ। କାହିଁକିନା ଏତେ ବର୍ଷ ହେଲା ଏମାନେ ଶାସନ କରୁଥିଲେ, ବିଜେପି ସରକାର 25 ବର୍ଷ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କରିପାରିଲାନି। ଏମାନେ ଗୋଟେ ଲୋକ ଦେଖାଣିଆ ହିସାବରେ ଆଜି ବର୍ତ୍ତମାନ କେଉଁମାନେ ବନ୍ଦ କରିବା, କୋଉଠି ଧାରଣା ଦେବା ପାଇଁ ପ୍ରଦର୍ଶନ କରୁଛନ୍ତି। ଲୋକ ଜାଣିଲେ ସେମାନଙ୍କୁ ଯେ ବିଜେପି ବିଜେଡ଼ି ଗୋଟିଏ। ସେଥିପାଇଁ ତାଙ୍କ ସାଙ୍ଗରେ ଆମେ ନାହୁଁ। ଆମ ଦଳ ଗୋଟେ ଦଳ, ଆମେ ଓଡ଼ିଶା ପାଇଁ ଲଢ଼େଇ କରିବୁ, ଜିଲ୍ଲା ପାଇଁ ଲଢ଼େଇ କରିବୁ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।